ହାଏ ଫ୍ରେଣ୍ଡସ୍, ଆଜି ଆମେ ବୁଦ୍ଧଙ୍କ ବିଷୟରେ କିଛି କଥା ଜାଣିବା। ନିୟତିର ନିୟମ, ଯେଉଁ କୂଳରେ ଲୋକମାନେ ପାଣି ପିଉଛନ୍ତି, ସେଇ କୂଅର ପାଣି କେବେ ଶୁଖେନି। ହାଏ ସାଙ୍ଗମାନେ, ମୁଁ ସସ୍ମିତା, ଆପଣମାନଙ୍କ ପାଇଁ ଏହି ଛୋଟ କାହାଣୀ। ଏହି କାହାଣୀଟି ଭଗବାନ ଗୌତମ ବୁଦ୍ଧଙ୍କର। ଏହି କାହାଣୀଟି ଯେବେ ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କ ସହ ବୁଲିବାକୁ ଗ୍ରାମରୁ ଗ୍ରାମ, ସହରରୁ ସହର ବୁଲୁଥିଲେ, ପ୍ରବଚନ ଦେଉଥିଲେ। ତାଙ୍କର ଶିଷ୍ୟଙ୍କୁ ସବୁଦିନ ନୂଆ ନୂଆ ଶିକ୍ଷା ଦେଉଥିଲେ। ଶିଷ୍ୟମାନଙ୍କୁ ବୁଝାଉଥିଲେ କି ଜୀବନର ମୂଲ୍ୟ କ'ଣ। ଏମିତି ବୁଲୁ ବୁଲୁ ଗୋଟେ ଗ୍ରାମରୁ ଅନ୍ୟ ଗ୍ରାମକୁ ଯାଉଥାନ୍ତି। ରାସ୍ତା ବହୁତ ଲମ୍ବା ଥିଲା। ଚାଲି ଚାଲି ଥକିଗଲେ ଲାଗିଲା ଆଉ ବହୁତ ଜୋରରେ ଶୋଷ ଲାଗୁଥିଲା। ବଡ଼ ଗଛ ତଳେ ଆରାମ କରିବାକୁ ରହିଗଲେ। ତାଙ୍କ ଶିଷ୍ୟମାନଙ୍କୁ କହିଲେ କି କାମ କର, ତମେମାନେ ଏହି ବରଗଛ ଠାରୁ 20 ପାଦ ଆଗକୁ ଯାଅ, 20 ଥର ପରିକ୍ରମା କର, ତାପରେ ଆସ। ଶିଷ୍ୟମାନେ ସେୟା କଲେ। ଦୁଇ ପାଦ ଗଲେ, ପରିକ୍ରମା କଲେ, ଫେରିକି ଆସିଲେ। ଭଗବାନ ବୁଦ୍ଧ ପଚାରିଲେ, କେଉଁଠି ଥଣ୍ଡା ପବନ ଆସୁଥିଲା କି, ଅନୁଭବ କଲ କି? ଶିଷ୍ୟ କହିଲେ, ଉତ୍ତର ପଟରୁ ଥଣ୍ଡା ପବନ ଆସୁଥିଲା। ଭଗବାନ ଗୌତମ ବୁଦ୍ଧ କହିଲେ, ଗୋଟେ କାମ କର, ତମେମାନେ ସେଇ ପଟକୁ ଯାଇ ସେଇ ପଟରେ କୌଣସି ନା କୌଣସି ପାଣିର ସ୍ଥାନ ଥିବ, ବାସନ ସାଥିରେ ନେଇକି ଯାଅ, ପାଣି ପୂରେଇକି ନେଇକି ଆସ, ସମସ୍ତଙ୍କୁ ବହୁତ ଶୋଷ ଲାଗୁଛି। ଶିଷ୍ୟ ସେୟା କଲା। ତାପରେ ସରପ୍ରାଇଜ ଥିଲା, ସେଠିକି ଗଲା ପରେ ଜାଣିଲେ ଯେ ଗୋଟେ ପୋଖରୀ ଥିଲା। ଗ୍ରାମର ଲୋକମାନେ କିଛି କିଛି କାମ କରୁଥିଲେ। କିଏ କପଡ଼ା ଧୋଉଥିଲା, କିଏ ଗାଧୋଉଥିଲା। ପୋଖରୀରେ ପାଣି ଅପରିଷ୍କାର ହେଉଥିଲା। ସେଠି ଦେଖି ଛିଡ଼ା ହୋଇ ସବୁ ପାଣି ଅପରିଷ୍କାର ହେଉଥିଲା। ସେଠି ଦେଖିଲେ ଛିଡ଼ା ହୋଇ। ସେଇ ଶିଷ୍ୟଙ୍କୁ ଗାଁ ଲୋକଙ୍କ ଉପରେ ରାଗ ଆସିଲା। କ'ଣ ଏଇ ପୋଖରୀରେ ଗାଧୋଉଛନ୍ତି, କପଡ଼ା ଧୋଉଛନ୍ତି, ସବୁ ପାଣି ଅପରିଷ୍କାର କରିଦେଉଛନ୍ତି। ବହୁତ କିଛି ମନେ ମନେ କହିବାର ଲାଗିଲା। ସେ ବହୁତ ରାଗିଲା କି ତାଙ୍କ ଗୁରୁଙ୍କ ପାଇଁ ବାସନରେ ପାଣି ନେଇକି ଯିବା କଥା। ବହୁତ ଭାବିଲା କି କ'ଣ କରିବି, କ'ଣ କରିବିନି। ଏଇ ଲୋକ ଆସିଲେ ପୋଖରୀରେ ପୁଣି ଧୋଇଲା, ସୋ ପାଣି ବେକାର ହୋଇଗଲା, ଆହୁରି ଅପରିଷ୍କାର ହୋଇଗଲା। ସେ ଚାହିଁବି କି କିଛି କରିପାରିଲା ନାହିଁ। ତାଙ୍କ ଗୁରୁ ଶିଖାଇଥିଲେ କି ଶାନ୍ତିରେ ସବୁବେଳେ ରହିବ। ସେ ସେଠୁ ପଳାଇ ଆସିଲା ସେହି ବରଗଛ ପାଖକୁ, ଯେଉଁଠି ଭଗବାନ ବୁଦ୍ଧ ବସିଥିଲେ। ଆସିକି କ୍ଷମା ମାଗିଲା କି ମୋତେ କ୍ଷମା କର, ଆପଣଙ୍କ ପାଇଁ ପାଣି ଆଣି ପାରିଲି ନାହିଁ। ଗୁରୁ ପଚାରିଲେ, କ'ଣ ହେଲା? ତା ଭିତରେ ଯେଉଁ ରାଗ ଥିଲା ସେ ସବୁ କହିଦେଲା। ସେଇଠି ତ ପୁରା ଅପରିଷ୍କାର, କିଏ ଗାଧୋଉଛି ତ କିଏ ଲୁଗା ସଫା କରୁଛି, ପୁରା ପୋଖରୀର ପାଣି ଅପରିଷ୍କାର ହେଇଯାଇଛି। ଅପରିଷ୍କାର ପାଣି ଆମ ପାଇଁ ଆମେ କିପରି ନେଇ ଆସିଥାନ୍ତି? ଆପଣଙ୍କୁ ଅପରିଷ୍କାର ପାଣି କେମିତି ଦେଇଥାନ୍ତୁ? ଭଗବାନ ଗୌତମ ବୁଦ୍ଧ କହିଲେ, ଶାନ୍ତ ହୋଇଯାଅ, ଏଇଠି କିଛି ସମୟ ରୁହ, ରହିବ, ତାପରେ ଆମେ ଆଗକୁ ଯିବା। ଭଗବାନ ଗୌତମ ବୁଦ୍ଧ ସେଇ ବରଗଛ ତଳେ ବସି କିଛି ସମୟ ବିଶ୍ରାମ କଲେ। ଘଣ୍ଟା ଘଣ୍ଟା ବିତି ଚାଲିଲା। ପୁଣି ସେଇ ଶିଷ୍ୟକୁ କହିଲେ, ପୁଣି ସେଇ ଦିଗକୁ ଯାଅ ଆଉ ବାସନ ନେଇଯାଅ, ପାଣି ନେଇ ଆସ, ଏବେ ପାଣି ପିଇବା। ସେ ଶିଷ୍ୟ ମନରେ ଆସିଲା, କ'ଣ ଲଜିକାଲ କଥା ହେଲା, ଏବେ ତ ଯାଇଥିଲି, ସେହି ତ ଅପରିଷ୍କାର ପାଣି। କିନ୍ତୁ ଗୁରୁଦେବ କହିଥିଲେ, ସେଥିପାଇଁ ସେ ମନା କରିପାରିଲେ ନାହିଁ। ସେଇଠିକୁ ପୁଣି ଗଲେ ଶିଷ୍ୟ। ସେଠି ଯାଇ ଦେଖିଲେ ଯେ ପୋଖରୀରେ ଏତେ ଅପରିଷ୍କାର ପାଣି ଥିଲା, ସେ ପାଣି ଏବେ ପରିଷ୍କାର ହୋଇଯାଇଥିଲା। ସଫା ପାଣି ବାସନରେ ନେଇ ଆସିଲେ। ଆସିକି ଗୁରୁଙ୍କୁ ପ୍ରଣାମ କଲେ। ପଚାରିଲେ, ଭଗବାନ, ମୋତେ କୁହନ୍ତୁ ସେ ପାଣି ପରିଷ୍କାର କେମିତି ହେଲା? ଗୁରୁ କହିଲେ, ଯେତେବେଳେ ସେଠୁ ସବୁ ଲୋକ ଚାଲିଗଲେ, ଯେଉଁ ପାଣି ଅପରିଷ୍କାର ଅଂଶ ଉପରକୁ ଆସିଥିଲା, ସେ ସବୁ ପୁଣି ବସିଗଲା। ପାଣି ତ ପ୍ରଥମରୁ ସ୍ୱଚ୍ଛ ଥିଲା, ତମକୁ ପୁଣି ଥରେ ପରିଷ୍କାର ଦେଖାଗଲା। ଭଗବାନ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟକୁ ବୁଝାଇଲେ, ଗୋଟେ କଥା ଆଉ ଥରେ କୁହନ୍ତୁ। ଏଇ କାହାଣୀ ପୋଖରୀର ପାଣି ନୁହେଁ, ଅମର ଦିମାଗର କଥା। ଆମ ଦିମାଗର କଥା। ବହୁତ ଥର ଏମିତି ହୁଏ, ବହୁତ କଥା ଭାବି ଭାବି ନେଗେଟିଭ୍ କଥା ରହିଯାଏ। ଯେମିତି ସେଇ ପୋଖରୀର ଅପରିଷ୍କାର ହେଇଥିଲା। ଶିଷ୍ୟ କିଛି କହିଲାନି, କିଛି ସମୟ ଦେଲା।
ଚୁପଚାପ ରହିଗଲା। ଭଗବାନ ବୁଦ୍ଧ କହିଲେ, ଏଇଠି ଆମେ ବିଶ୍ରାମ କରିବା ଗୋଟେ ଘଣ୍ଟା ବା 2 ଘଣ୍ଟା ପରେ। ପୁଣି କହିଲେ, ଆଉ ଥରେ ଯାଅ, ପୁଣି ପାଣି ଭରିକି ନେଇକି ଆସ। ପୋଖରୀର ଅପରିଷ୍କାର ପାଣି ଯେମିତି ଆପେ ଆପେ ତଳେ ବସିଗଲା। ଆମ ମାଇଣ୍ଡରେ ଯେତେ ନେଗେଟିଭ୍ ଚିନ୍ତା ଆସିଯିବା, କିଛି ବି କରିବା ଉଚିତ ନୁହେଁ। ନିଜ ମାଇଣ୍ଡକୁ ନିଜେ ଟାଇମ୍ ଦିଅନ୍ତୁ। ଆପଣଙ୍କୁ ବହୁତ ରାଗ ଲାଗୁଛି କାହାକୁ ମାରିବାକୁ, ଖରାପ କରି କହିବାକୁ, ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, କୁଲ୍ ରଖନ୍ତୁ। କିଛି ବି ଭାବନି, କିଛି ସମୟ ଯାଇ ଛିଡ଼ା ଛାଡ଼ିଦିଅ। କିଛି ସମୟ ଆମେ ଛାଡ଼ିଦେବା। ଆଉ ମାଇଣ୍ଡରେ ଯାହା ବି ସୁଦ୍ଧା ଥିବ କି ରାଗ ଲାଗୁଥିବ, ଆପଣଙ୍କୁ ଲାଗିବ ମୋର ଭୁଲ ଥିଲା। ଯେକୌଣସି ଜାଗାରେ ବି ଆମେ ସୁଦ୍ଧା ଯାଆନ୍ତୁ ନା କାହିଁ, ଆମକୁ ନିହାତି ଲାଗିବ। ନିହାତି ଦୁଇ ହାତରେ ହିଁ ତାଳି ବାଜେ, କେବେ ଗୋଟେ ହାତ ତାଳି ବାଜେନି। ସବୁବେଳେ ଉଭୟ ପକ୍ଷରୁ ଭୁଲଟା ଥାଏ। ଛୋଟ କାହାଣୀଟିଏ, କିନ୍ତୁ ବହୁତ କିଛି ଶିଖାଉଛି। ଟାଇମ୍ ଦିଅ, ଧ୍ୟାନ ଦିଅ। ପୋଖରୀର ଅପରିଷ୍କାର ପାଣି ସଫା ହୋଇଗଲା। ଆପଣଙ୍କ ମାଇଣ୍ଡରେ ଯେଉଁ ନେଗେଟିଭ୍ ଚିନ୍ତା ଅଛି, ସେ ତଳେ ବସିଯିବ, ପଜିଟିଭ୍ ଆସିଯିବ। ସମସ୍ତେ ଖୁସିରେ ରୁହ, ସୁଖରେ ରୁହ। ନୂଆ ନୂଆ କାହାଣୀ ଶୁଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।